ରଙ୍ଗମୟ ବସନ୍ତରେ ପଲ୍ଲବିତ ପୁରପଲ୍ଲୀ, ଭକ୍ତିମୟ ପରିବେଶରେ ଫଗୁର ଫୁଆର। ଦୋଳ ବେଦୀରେ ବିରାଜିତ ଦୋଳ ଗୋବିନ୍ଦ, ଗାଁକୁ ଗାଁ, ସାହିକୁ ସାହି ଦୋଳିରେ ବସି ବିହାର କରୁଛନ୍ତି ରାଧାକୃଷ୍ଣ। ହୋଲି ଦୋଳ ପୂର୍ଣ୍ଣମୀରେ ଉତ୍ସବ ମୁଖର ସହରଠାରୁ ଗାଁ ଦାଣ୍ଡ। ଗୁରୁଜନ, ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନଙ୍କ ସହ ଧୁମଧାମରେ ଜମୁଛି ଦୋଳ ମେଳଣ। ବାହାନଗା ବ୍ଲକ ପଣପଣା ପଞ୍ଚାୟତରେ ଚଳିତ ବର୍ଷ ପାଳିତ ହୋଇଯାଇଛି ରାଧାକୃଷ୍ଣ ଜୀଉଙ୍କ ମେଳଣ ପର୍ବ।
ମୋ ନାଁ ପୁଷ୍ପାଞ୍ଜଳି ମହାପାତ୍ର, ଘର ପଣପଣା। ଏଟା ବହୁତ ବର୍ଷ ହେଲାଣି, କିନ୍ତୁ ମୁଁ ଯେହେତୁ 21 ବର୍ଷ ହେଲା ଏଠି ବୋହୂ ହେଇକି ଆସିଲିଣି, ମୁଁ 21 ବର୍ଷ ହେଲା ଦେଖୁଛି ଏ ମେଳଣ ହେଉଛି। ଗୋପାଳପୁର, ବାଲେଶ୍ୱର, ବାହାନଗା, ସୋର ଆଉ ବହୁତ ଗୋପାଳପୁର, ମାନେ ବହୁତ ସେ ଗାଁ ନାଁ ମୁଁ ଏତେ ମନ ନାହିଁ, କିନ୍ତୁ ବହୁତ ବହୁତ ବାଟର ଲୋକମାନେ ଆସନ୍ତି। ମାନେ 60, 65, 70 ପାଖାପାଖି ଲୋକମାନେ। 2 ଦିନ ପ୍ରାୟ ଚାଲେ, କିନ୍ତୁ ଦିନେ ବର୍ଷା ପାଣି ପାଗ ଦେଖିକି ଆଉ ଗୋଟେ ଦିନ ପୁରା କନଫର୍ମ, ଆଉ ଦେଖିକି ସୁବିଧା କରି କରାହୁଏ। ଆଉ
ମୋ ନାଁ ଅଭିପ୍ସା ମହାପାତ୍ର, ଆମ ଘର ପଣପଣା। ଏଠି ମଧ୍ୟ ଆମ ଠାକୁରର ବିମାନ ମଧ୍ୟ ଏଠିକି ଆସନ୍ତି। ଆମେ ଆମ ପରିବାର ସହିତ ଆସିଛୁ। ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ ଯେ କେବେ ଏଇ ହୋଲିଟା ଆସିବ। ଆମେ ପିଲାମାନେ ସାଥୀ ହେଇକି ଥାଉ ଆଉ ସବୁବେଳେ ମାନେ କିଛି ନା କିଛି ଗୋଟେ କିଣିବା ପାଇଁ ଆମେ ମା ବାପାଙ୍କ ଠାରୁ ଜିଦି ଲଗେଇଥାଉ। ଏତେ ଖୁସି ଯେ ଠାକୁର ବହୁତ ସୁନ୍ଦର ଏଠି ଆସିଥାନ୍ତି ଆଉ ଠାକୁର 60 70ଟି ବିମାନ ଆସିଥାନ୍ତି ଆଉ ଏଠି ସମସ୍ତଙ୍କୁ ଭଲସେ ସମ୍ମାନ ଓ ସମ୍ମାନ ବହୁତ ଜିନିଷ ମିଳିଥାଏ। ତ ଏଠାରେ ଆମେ ଆସି ବହୁତ ଜିନିଷ କିଣିଥାଉ ଓ ଖାଇଥାଉ ମଧ୍ୟ, ଯେମିତି ଆଳୁ ପକୋଡ଼ା ଆଉ ଛତୁ, ଏମିତି ବହୁତ ଜିନିଷ। ତାପରେ ଏଇ ହୋଲି 300 ବର୍ଷ ଉର୍ଦ୍ଧ୍ୱରୁ ହେଇଆସୁଛି। ଏହାକୁ ଆମ ଜେଜେ, ତାପରେ ତାଙ୍କ ଜେଜେ, ତାପରେ ଆମ ବାପା ଏଇସବୁ ଆକୁ ସମ୍ଭାଳି ଆସୁଛନ୍ତି। ତ ଆମେ ଆକୁ ଭଲ ଭାବେ, ଆମେ ବର୍ଷା ହେଇଛି ମଧ୍ୟ, କିନ୍ତୁ ବର୍ଷା ଭକ୍ତ ଓ ଠାକୁରଙ୍କ ମଧ୍ୟରେ କିଛି ବାଧା ପକାଇବାର ନାହିଁ। ସମସ୍ତେ ଯେମିତି ଭକ୍ତ ଆସିବା କଥା ସେମିତି ଆସୁଛନ୍ତି ଓ ଆମେ ହୋଲିକୁ ବହୁତ ଏନ୍ଜୟ କରୁଛେ। ମୁଁ ମଧ୍ୟ ବହୁତ ଜିନିଷ କିଣିଛି, ତ ଆମେ ସମସ୍ତେ ବହୁତ ଖୁସିରେ ଏଠି ଏନ୍ଜୟ କରୁଛେ।
60ରୁ ଉର୍ଦ୍ଧ୍ୱ ଏହି ମେଳଣ ପଡ଼ିଆରେ ବିମାନ ଏକତ୍ରିତ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ବର୍ଷା ତାର ପ୍ରକୋପ ଦେଖାଇଥିବା ବେଳେ ସାମାନ୍ୟ ମାତ୍ର ଫରକ ପଡ଼ିଥିଲା ମେଲଣ ପର୍ବରେ। 300 ବର୍ଷରୁ ଉର୍ଦ୍ଧ୍ୱ ଏହି ପରମ୍ପରାକୁ ବଜାୟ ରଖି ଆଜି ବି ସେହିଭଳି ଠାକୁରଙ୍କ ମେଳଣ ପର୍ବ ପାଳନ କରିଆସୁଛନ୍ତି ଗ୍ରାମବାସୀ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ରାଜନେତାମାନଙ୍କ ଏହି ମେଳଣ ପଡ଼ିଆରେ ଦେଖିବାକୁ ମିଳିଥିଲା।
ବୈରାଗୀ ଚରଣ ବେହେରା, ବାହାନଗା ବ୍ଲକର ଆମର ସାଂସଦଙ୍କ ପ୍ରତିନିଧି। ବର୍ଷର ମେଳନ, ବହୁ ପୁରାତନ ମେଳନ। ତେଣୁ ଏଠି ଦେଖୁଥିବେ କେତେ ସଂଖ୍ୟାରେ ଭକ୍ତ ଆସନ୍ତି, ସବୁ ବୁଲନ୍ତି ଆଉ ମାନେ ଆନନ୍ଦ ଅନୁଭବ କରନ୍ତି, ଠାକୁର ଦର୍ଶନ କରନ୍ତି। ବହୁ ଠାକୁର ବିମାନ ତ ଆସିକି ପହଞ୍ଚନ୍ତି। ଯାହା ହଉ, ଇଏ ବହୁତ ପୁରାତନ ମେଳନ। ଆଉ ଏ ମେଳନ ଅପେକ୍ଷା ଇଏ ଉଦ୍ଦେଶ୍ୟରେ ଏଠି ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ରଙ୍ଗମହଲ ଯାତ୍ରା ପାର୍ଟି। ସେଠି ମଧ୍ୟ ପ୍ରବଳ ଲୋକ ହେଉଛନ୍ତି। ଯାହା ଚାଲିଛି। ଆଉ ପାଇଁ ମଝିରେ ଟିକେ ବ୍ୟତିକ୍ରମ ଘଟିଥିଲା। ଯାହା ବର୍ଷା ଛାଡ଼ିଗଲା ପରେ ଲୋକ ବର୍ତ୍ତମାନ ଭାରି ଭରପୁରରେ ଆସିକି ପହଞ୍ଚିଗଲେଣି। ମେଳା ପୁରା ଜାମ ହେବା ଅଛି। ଆସ୍ତେ ଆସ୍ତେ ଲୋକ ସମାଗମ ବଢ଼ୁଛି। ଆଉ 7ଟା 7:30 ବେଳେ ମେଳା ଇଏ ହେଇଯାଏ, ଓଭର ହେଇଯାଏ। ଏ ବର୍ଷ କିନ୍ତୁ ଯେହେତୁ ବର୍ଷା ଯୋଗୁଁ ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ ହେବ, 9ଟା 9:30 ଯାଏ ମେଳା ଚାଲିବ।
ହେଉଛି ଗୋଟେ ଆନନ୍ଦର ଉତ୍ସବ, ରଙ୍ଗର ଉତ୍ସବ, ଆଉ ଏଇଭଳି ସବୁ ହେବା ଉଚିତ। ହେଲେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିପାରିବେ। ଏବଂ ମୁଁ ଆଶା କରୁଛି ଯେ ଏଇ ଧରଣର ଆନନ୍ଦର ଉତ୍ସବ ଯେ ପର୍ଯ୍ୟନ୍ତ ଏ ପୃଥିବୀ ଅଛି ଚାଲିଥାଉ। କହୁଛି ସେମାନେ ବୋଧେ ମତ ପରିବର୍ତ୍ତନ କରିକି ମୋତେ ଟିକେଟ୍ ଦେବେ। ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ ଏଠି ଆସୁଛି, ଯିବି ସେଠିକି, ଏଇଠୁ ଯିବି, ଏଇଠିକି ଆସିଛି, ଏଇଠୁ ଯିବି। ଭଦ୍ରକ ପାଖରୁ 20 କିଲୋମିଟର ଦୂର ଆମ ଗାଁ, ମୋ ମା ଅଛି ସେଠି।
ତାର 90 ବର୍ଷ ହେଲାଣି, ତାର ଆଶୀର୍ବାଦ ତ ସବୁଠାରୁ ବଡ଼ ନା। ମୁଁ ଯିବି ଏବେ।
ମୋ ନାଁ ହେଉଛି ଘନଶ୍ୟାମ ମହାପାତ୍ର। ବାପା ଅଛନ୍ତି, ବାପା ଏ ମେଳନ କରୁଥିଲେ। ବାହାନଗା ବ୍ଲକର ପ୍ରାୟ 8ରୁ 10ଟି ଗ୍ରାମରୁ ଅତି କମରେ 60-70 ବିମାନ ଏଠିକି ଆସନ୍ତି। ଏ ମେଳନ ବିଗତ 300 ବର୍ଷରୁ ଉର୍ଦ୍ଧ୍ୱରୁ ଚାଲି ଆସୁଛି ପରମ୍ପରା ଅନୁସାରେ। ଏଟାକୁ ଆମେ ବୁଝୁଛୁ ଆମ ଘରୋଇ ହିସାବରେ, କିନ୍ତୁ ଗ୍ରାମବାସୀମାନେ ମୋତେ ସହଯୋଗ କରନ୍ତି। ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଆସନ୍ତି, ସେମାନେ ସବୁ ମୋତେ ସହଯୋଗ କରନ୍ତି। ଏ କରିବା ଭିତରେ ମେଳନଟା ଚାଲିଛି ଆଉ ସୁଚାରୁ ରୂପେ। ଆଉ ଶେଷ ତ କ'ଣ, ଏଠି ଗୋଟେ ଏ ଖଣ୍ଡମଣ୍ଡଳ, ଏଇଟା ହେଉଛି ଗୋଟେ ବହୁତ ବଡ଼ ମେଳନ। ଆଉ ଏ ଖଣ୍ଡମଣ୍ଡଳରେ ଆଉ ଲୋକ ତ ଆପଣ ଦେଖୁଛନ୍ତି କେତେ ଲୋକ କ'ଣ କେମିତି। ଆଜି ଟିକେ ମେଘ ହେଇଗଲା, ନହେଲେ ତ 70, 60-70 ହଜାର ଲୋକ ଏଠି ସମାଗମ। ପୁଲିସ ଭାଇ ବି ମୋର ଆସନ୍ତି, ସେମାନେ ସହଯୋଗ କରନ୍ତି। ମେଳନ ଦୋକାନ ତ ବହୁତ କାଲିରୁ ବସନ୍ତି, କିନ୍ତୁ ଠାକୁର 10ଟା ସୁଦ୍ଧା ପ୍ରାୟ ସବୁ ଠାକୁର ଆସନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଠାକୁରମାନେ ବିଦାକି ନେଇକି ଯାଆନ୍ତି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।